ନମସ୍କାର। କରୋନା ଭୂତାଣୁ ଯେପରି ସମଗ୍ର ପୃଥିବୀକୁ ବର୍ତ୍ତମାନ ଗ୍ରାସ କରିବାକୁ ବସିଛି, ତାହା କେତେ ଦୂର ପର୍ଯ୍ୟନ୍ତ ଯିବ ବର୍ତ୍ତମାନ କେହି ତାକୁ କଳନା କରାଯାଇ ପାରିବେ ନାହିଁ। ଭାରତବର୍ଷରେ ମଧ୍ୟ ଏହା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ବଢ଼ିବାର ଆରମ୍ଭ କଲାଣି। ତେଣୁ ଆକୁ ରୋକିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସବୁ ଉଦ୍ଦେଶ୍ୟରେ ଆକୁ ପ୍ରଚାର କରୁଛନ୍ତି, ତାକୁ ସମାନ୍ତକରଣରେ ଆମେମାନେ ସମସ୍ତେ ସହଯୋଗ କରି ତାକୁ ମାନିବା ଦରକାର। ହୁଏତ ପରିସ୍ଥିତି ଆଗକୁ ଆହୁରି ଭୟାବହ ହେଇପାରେ। ସେଥିପାଇଁ କଠୋର ଆହୁରି ଯଦି ସରକାର ଯଦି ଆହୁରି କିଛି କଠୋର ନିଷ୍ପତ୍ତି ନେବେ, ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମ ସରକାର ବହୁତ କିଛି ପଦକ୍ଷେପ ଆଗରୁ ମଧ୍ୟ ନେବା ଆରମ୍ଭ କରିଛନ୍ତି। ତାକୁ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ ତଦାରଖ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ଯେ ସରକାର ଲୋକ କରିବେ ତା ନୁହେଁ, ଆମେ ଯେଉଁମାନେ ସାଧାରଣ ବ୍ୟକ୍ତି ମଧ୍ୟ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ତାକୁ ସହଯୋଗ କରିବାର ବର୍ତ୍ତମାନ ସମୟ ଆସିଛି। ମୁଁ ମଧ୍ୟ ସମିତିଙ୍କୁ ବିନମ୍ର ଭାବରେ ନିବେଦନ କରିବାକୁ ଚାହେଁ ଯେ ସରକାର ତାଙ୍କ କାର୍ଯ୍ୟକ୍ରମ ଭିତରେ ଯାହା କରୁଛନ୍ତି କରନ୍ତୁ, ତାକୁ ସହଯୋଗ କରନ୍ତୁ। ତା ଛଡ଼ା ବ୍ୟକ୍ତିଗତ ଭାବରେ ଯାହାର ଯେତିକି ସକ୍ଷମ, ଯିଏ ଯେତିକି ପାରିବ, ନିଜ ପାଖ ପାଖ ଅଞ୍ଚଳରେ, ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ବା ନିଜ ସହରରେ ନିଜେ ନିଜେ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବା କରନ୍ତୁ। ଏପରି ଏକ ପରିସ୍ଥିତି ବିଶ୍ୱରେ କେବେ ଦେଖାଦେଇନଥିଲା, ଯାହା ଆଜି କରୋନାରେ ଯେଉଁ ପରିସ୍ଥିତି ସାରା ବିଶ୍ୱରେ ଦେଖାଦେଇଛି। ସରକାରଙ୍କୁ ମଧ୍ୟ ମୁଁ ବିନମ୍ର ଭାବରେ ନିବେଦନ କରିବି, ବହୁ କାର୍ଯ୍ୟକ୍ରମ ତ ଘୋଷଣା କରାଯାଉଛି। ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ ବୋଲି ସମସ୍ତେ ଜାଣନ୍ତି। ଯେଉଁ ମାନସିକତାରେ କରୋନା ସହିତ ଯୁଦ୍ଧ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ସେହି ମାନସିକତାରେ ମଧ୍ୟ ସରକାର ପ୍ରସ୍ତୁତ ହେବା ଉଚିତ ଏବଂ ସାଧାରଣ ଲୋକ ମଧ୍ୟ ପ୍ରସ୍ତୁତ ହେବା ଉଚିତ ଯେ ଏହି ପରିସ୍ଥିତିରେ ଯେଉଁମାନେ ଗରିବ ଲୋକ ଗାଁ ଗଣ୍ଡାରେ ରୁହନ୍ତୁ ବା ସହର ବଜାରରେ ରୁହନ୍ତୁ, କି ଭୋକିଲା ନ ରୁହନ୍ତୁ ଏବଂ ଏଥିପାଇଁ ସମସ୍ତ ସତର୍କତା ମଧ୍ୟ ଅବଲମ୍ବନ କରିବାର ଅଛି। ସରକାର ଏ ବିଷୟରେ ଯେତେ ଶୀଘ୍ର ପାରାଯାଏ, ଯେତେ କଠୋର ନିଷ୍ପତ୍ତି ନିଆଯାଇପାରେ, ଯାହା କିଛି ଖର୍ଚ୍ଚାନ୍ତ ହେଲେ ମଧ୍ୟ ସାରା ଓଡ଼ିଶାରେ ଗରିବ ଲୋକ, ଗ୍ରାମାଞ୍ଚଳରେ ରହୁଥିବା ଲୋକ କିପରି ଭାବରେ ଏଥିରେ ହନ୍ତସନ୍ତ ନ ହେବେ, ଖାଦ୍ୟ ବିନା ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସଚେତନ ହେବା ଉଚିତ। ଏ ବିପଦକୁ ସାମ୍ନା କରିବାକୁ ହେଲେ ଆମେମାନେ ସମସ୍ତେ ଏକତ୍ରିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ମୋର ଆଶା ଏବଂ ବିଶ୍ୱାସ, ଏଇ ଯୁଦ୍ଧକାଳୀନ ଭିତରେ ଆମେ ସମସ୍ତେ ଏକଜୁଟ ହେଇ ଆକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା। ସରକାରଙ୍କୁ ପୁନର୍ବାର ମୁଁ ନିବେଦନ କରିବାକୁ ଚାହେଁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଯେପରି ଭାବରେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର କିପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ସବୁବେଳେ ସଚେତନ ରହିବେ। ସରକାରଙ୍କୁ ସହଯୋଗ କରିବା ଉଚିତ। ସରକାର ମଧ୍ୟ ଗରିବ ଲୋକଙ୍କ କଥାକୁ ବିଚାର କରି ସେଥିରେ ଯେପରି କୌଣସି ଗୋଟିଏ ବ୍ୟକ୍ତି ବି ହନ୍ତସନ୍ତ ନ ହୁଏ, ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା। ସରକାରଙ୍କର ମଧ୍ୟ ଏହା ନୈତିକ କର୍ତ୍ତବ୍ୟ। ଧନ୍ୟବାଦ, ନମସ୍କାର।